ନମସ୍କାର, ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ମସଲା। ବହୁତ ସହଜରେ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ କିପରି ଆମର ଚିକେନ୍ ମସଲାଟି ତିଆରି ହେଉଛି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରେଇନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଆଉ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣମାନେ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଆଜିର ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ମୁଁ ଏଇଠି 800 ଗ୍ରାମ ପାଖାପାଖି କରି ପିସ୍ ଚିକେନ୍ ନେଇଛି। ଚିକେନକୁ ଧୋଇକି ଲୁଣ ଆଉ ହଳଦୀ ଗୋଳେଇକି ଏଇଭଳି ମ୍ୟାରିନେଟ୍ କରିକି ରଖିନେଇଛି। ଗୋଟା ମସଲା ନେଇଛି। ଗୋଟା ମସଲାରେ ହାଫ୍ ଚାମଚ ଜିରା, 7ରୁ 8ଟି ଗୋଲମରିଚ, 2ଟି ଡାଲଚିନି, 2ଟି ଶୁଖିଲା ଲଙ୍କା, ଗୋଟେ ଗୁଜୁରାତି ଆଉ ତେଜପତ୍ର, ଅଦା ଆଉ ରସୁଣର ପେଷ୍ଟ, କିଛି ଛୋଟ କଟା ହେଇଥିବା ପିଆଜ ଆଉ 2ରୁ 3ଟି କଞ୍ଚା ଲଙ୍କା। କିଛି ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା ଗୁଣ୍ଡ ଆଉ ହାଫ୍ ଚାମଚ ଏଠି ଗରମ ମସଲା ଗୁଣ୍ଡ। ଏଠି ଗୋଟେ ଟମାଟୋର ମୁଁ ପ୍ୟୁରି ନେଇଛି। ଆପଣ ଚାହିଁଲେ ଏଠି କଟା ଟମାଟୋ ନେଇପାରିବେ। ପ୍ରଥମେ ଆମେ ରଖିଥିବା ଗୁଣ୍ଡ ମସଲାର ଗୋଟେ ପେଷ୍ଟ ବନେଇବା। ଯେବେ ବି ଆପଣ ଭେଜ୍ ହେଉ କିମ୍ବା ନନଭେଜ୍ରେ ଗୁଣ୍ଡ ମସଲା ୟୁଜ୍ କରୁଛନ୍ତି, ଏହିଭଳି ପ୍ରୋସେସ୍ରେ ମସଲାକୁ ୟୁଜ୍ କରନ୍ତୁ। ଦେଖିବେ ତରକାରୀର ଟେଷ୍ଟ ଆଉ କଲର୍ ବହୁତ ହି ଭଲ ଆସିବ। 2ରୁ 3 ଚାମଚ ପାଣି ଦେଇକି ଏହାକୁ ଭଲସେ ଗୋଟେ ପେଷ୍ଟ ବନେଇ ନେଲି। ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଚିକେନ୍ ମସଲା ବନେଇବା। ଚିକେନ୍ ମସଲା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲେ ଏଥିରେ 3ରୁ 4 ଚାମଚ ତେଲ ଦେବା। ଆଉ ତେଲ ଆମର ଗରମ ହେଇ ଆସିଲେ ରଖିଥିବା ଗୋଟା ମସଲା ଗୁଡ଼ିକ ଦେଇଦେବା ଆଉ କିଛି ସମୟ ତେଲରେ ଟିକେ ଭାଜି ନେବା। ଏବେ ଆମେ କାଟି ରଖିଥିବା ପିଆଜକୁ ସେଥିରେ ଦେବା। କଞ୍ଚା ଲଙ୍କା ପକାଇ ନେବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭଲସେ ଭାଜି ହେଇ ଆସିଲାଣି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ବାଟି ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିକି ଏଇଭଳି 2ରୁ 3 ମିନିଟ୍ ମସଲା ଗୁଡ଼ିକୁ ଭଲସେ କଷି ନେବା। 2ରୁ 3 ମିନିଟ୍ ପରେ ମସଲା ଗୁଡ଼ିକ ଆମର ଭଲସେ କଷି ହେଇଯାଇଛି। ଏବେ ଆମେ ବନେଇଥିବା ପେଷ୍ଟକୁ ସେଥିରେ ଦେବା। ଏବେ ଆମେ ଏହାକୁ ମସଲାରେ ମିଶାଇ କଷି ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଛି। ମସଲା ଗୁଡ଼ିକ ଆମର ଏବେ ନ ଲାଗିବା ପାଇଁ ମୁଁ ଏଠି ଗୋଟେ କପ୍ ପାଖାପାଖି ପାଣି ଦେଇଦେଉଛି। ମସଲା ଗୁଡ଼ିକୁ ଆମେ 4ରୁ 5 ମିନିଟ୍ ଆଉ ଥରେ ଭଲସେ କଷି ନେବା, ଯେ ପର୍ଯ୍ୟନ୍ତ ମସଲାରୁ ଆମର ତେଲ ଗୁଡ଼ିକ ସେପାରେଟ୍ ନ ହେଇଛି। 4ରୁ 5 ମିନିଟ୍ ପରେ ଦେଖନ୍ତୁ ମସଲାରୁ କେତେ ବଢ଼ିଆ ସେ ତେଲ ଗୁଡ଼ିକ ସେପାରେଟ୍ ହେଇଛି ଆଉ ମସଲାର କଲର୍ କେତେ ବଢ଼ିଆ ଆସୁଛି। ଏବେ ଆମେ ମସଲାରେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେବା। ଏବେ ଆମେ ମସଲାରେ ଚିକେନ୍ ଗୁଡ଼ିକୁ ଭଲସେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି 8ରୁ 10 ମିନିଟ୍ ଏବେ ଆମେ ଚିକେନକୁ କଭର୍ କରିନେବା ଆଉ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏବେ ଆମେ ଚିକେନରୁ କଭର୍ କାଢ଼ିବା। ଆଉ ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚିକେନକୁ ଏଇଭଳି କଷି ନେବା। 8ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ଏଇଭଳି ଚିକେନକୁ କଷି ନେଲା ପରେ ଏବେ ଆମେ ହାଫ୍ ଚାମଚ ଲୁଣ ଦେବା ଆଉ ଏହାକୁ ଭଲସେ ମସଲାରେ ଗୋଳେଇ ନେବା। ଚିକେନ ଆମର ଅଧା ଅଧି ସିଝି ଆସିଲାଣି। ଏବେ ଆମେ ରଖିଥିବା ଟମାଟୋ ପ୍ୟୁରିକୁ ଏଥିରେ ଦେବା। ଏହାକୁ ମସଲାରେ ଭଲସେ ଆହୁରି 7ରୁ 8 ମିନିଟ୍ କଷି ନେବା। ମସଲା ଆଉ ଚିକେନ୍ ଏବେ ଆମର ଭଲସେ କଷି ହେଇଯାଇଛି। ଏବେ ଆମେ ଏଥିରେ 2 କପ୍ ପାଣି ଦେବା। ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି ଗରମ ପାଣି ନେଇଛି। ଗରମ ପାଣି ନେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ଭଲ ହେଇଥାଏ। ଏହାକୁ ଆମେ 4ରୁ 5 ମିନିଟ୍ କଭର୍ କରିନେବା। ଏବେ ଚିକେନରୁ କଭର୍ କାଢ଼ି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସ୍ପାଇସି ଚିକେନ୍ ମସଲା ଆମର ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଭାତ, ପଖାଳ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।